ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ବିଜତଳା ବ୍ଲକ ଅନ୍ତର୍ଗତ ଖନ୍ତ ଗ୍ରାମର ସୁଯୋଗ୍ୟ ସନ୍ତାନ ତଥା ବଲିଉଡ ଜଗତର ନାମୀଦାମୀ ପ୍ରସିଦ୍ଧ ଯୁବ ଶାରୀରିକ ପ୍ରଶିକ୍ଷକ ରାମ ସିର୍କାଙ୍କୁ ପୋଖରିଆ ଗ୍ରାମର ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୂଚନାଯୋଗ୍ୟ ଯେ ଖନ୍ତ ଭଳି ଏକ ଆଦିବାସୀ ଅଧ୍ୟୁଷିତ ନିପଟ ଗ୍ରାମର ରାମ ସିର୍କାଙ୍କ ଜନ୍ମ। ସେ ପିଲାବେଳୁ ସବୁବେଳେ ଆଗକୁ ଯିବାର ସ୍ୱପ୍ନ ଦେଖୁଥିବା ବେଳେ ଖେଳ ପ୍ରତି ତାଙ୍କର ନିଶା ଥିଲା। ଗରିବ ଘରର ପିଲା ହେଲେ ବି ସେ ପଡ଼ୋଶୀ ଝାଡ଼ଖଣ୍ଡ ଟାଟାନଗର ଯାଇ ସେଠାରୁ କୁମ୍ଫୁ ଓ ଜୁଡୋ ପ୍ରଶିକ୍ଷଣ ନେଇଥିଲେ। ବ୍ଲାକ୍ ବେଲ୍ଟ ମଧ୍ୟ ପାଇଥିଲେ। ଏହି ଜୁଡୋ ଏବଂ କୁମ୍ଫୁ ଯେ ଦିନେ ତାଙ୍କ ଜୀବନର ଗତି ବଦଳାଇ ଦେବ, ସେ କେବେ ଭାବିନଥିଲେ। ପରେ ସେ ମୁମ୍ବାଇ ପଳାଇଥିଲେ କିଛି ରୋଜଗାର ପାଇଁ। ସେଠାରେ ତାଙ୍କର ମନ ବଲିଉଡ ଆଡ଼କୁ ବଦଳାଇଲା। ସେଠାରେ କିଛି ବର୍ଷ ଧରି ଭୋକ ଉପାସରେ, ଆର୍ଥିକ ଅନାଟନରେ ବଲିଉଡରେ ପାଦ ଦେବାକୁ ସଂଘର୍ଷ ଜାରି ରଖିଥିଲେ। ଶେଷରେ ସେ ସଫଳ ହୋଇଥିଲେ। ପ୍ରଭୁଦେବାଙ୍କୁ ଗୁରୁ ବୋଲି ମାନିଥିଲେ। ପ୍ରଭୁଦେବା ତାଙ୍କ ଆଶୀର୍ବାଦରେ ବଲିଉଡରେ ପ୍ରବେଶ କରିଥିଲେ। ବଲିଉଡରେ ସେ ଦବଙ୍ଗ 3ରେ ସଲମାନ ଖାନଙ୍କ ସହ କାର୍ଯ୍ୟ କରିଥିଲେ। ତତ୍ସହ The Kung Fu Master action hero Shiva's ରିଡେମ୍ପସନରେ ନିଜର କରିସ୍ମା ଦେଖାଇବା ସହ ସାଉଥ ପିକ୍ଚରରେ ମଧ୍ୟ ନିଜର ପ୍ରତିଭା ଦେଖାଇଛନ୍ତି। ରାମ ସିର୍କା ନିଜ ଜୀବନର ସଂଘର୍ଷମୟ ଉପରେ ଆଲୋକପାତ କରିଥିଲେ। ପରିଶ୍ରମର ଫଳ ବିଳମ୍ବ ହେଲେ ବି ନିଶ୍ଚିନ୍ତ ମିଳିବ। ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ନିଜ ମାଟିରେ ତାଙ୍କୁ ଏତେ ବଡ଼ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରିଥିବାରୁ ସେ ଆଜୀବନ ଋଣୀ। ତା ସହ କମିଟିକୁ କୃତଜ୍ଞତା ଜଣାଇବା ସହ ଅଞ୍ଚଳର କଳା ଓ ବିକାଶ ଉପରେ ସେ ଆଗକୁ ଧ୍ୟାନ ଦେବେ ବୋଲି କହିଥିଲେ।
यहाँ स्टे करना चाहिए सर्वाइव करने के लिए। तो जब यदि मैं यहाँ स्टे करूँगा मुंबई में तो मैं आगे कुछ कर पाऊंगा। जो मार्शल आर्ट है वो मुझे बहुत हेल्प किया, जिसके माध्यम से मैं सेलिब्रिटीज़ के घर जाने लगा, लाइक विवेक ओबरॉय हो या शाहिद कपूर के छोटा भाई हो, उनकी मम्मी हो, साजिद वाजिद हो, सोनू सूद हो, ऐसे बहुत सारे हैं, टीवी एक्टर एक्ट्रेस हैं, ऐसे लोगों को मैंने ट्रेन किया। फिर मैंने सोचा कि अब मैं थोड़ा सा स्टेबल हो गया तो मैं अपना काम शुरू करता हूँ, जो मकसद से मैं यहाँ आया था।
ଏବେ ଚାଲିଛି, ବହୁତ ପ୍ରୋଜେକ୍ଟ ମୁଁ ପାଉଛି, ଏବେ କରୁଛି ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କୁ ଖୁସି କରିବା ପାଇଁ ବହୁତ କିଛି କରିବା ପାଇଁ ମୁଁ ଏବେ ଚିନ୍ତା କରିଛି। ଆଗ ମାନେ ବଲିଉଡ ଲେଭେଲ ଯେମିତି ରାମ ସିର୍କା ଅଛନ୍ତି, ସେମାନଙ୍କର ସହିତ କାମ କରିବାର ମୌକା ମଧ୍ୟ ମିଳିବ ବୋଧେ, ସେଥିପାଇଁ ମୁଁ ଚେଷ୍ଟିତ।
କିନ୍ତୁ ମୁଁ ଯେତେବେଳେ ହାଇଦ୍ରାବାଦରେ ଥିବା ପିରିୟଡ଼ରେ ମୁଁ ମ୍ୟୁଜିକ୍ର ଡିପ୍ଲୋମା କୋର୍ସ କରୁଥିଲି। ସେ କରିବା ଭିତରେ ମାନେ ମୁଁ ଇଣ୍ଡିଆନ୍ ଆଇଡଲ୍ 2006 ଯେତେବେଳେ ଆମ ଶ୍ରୀରାମ ୱିନର୍ ଅଛନ୍ତି, ସେ ସମୟରେ ମୁଁ ଇଣ୍ଡିଆନ୍ ଆଇଡଲ୍କୁ ଯାଇ ପାର୍ଟିସିପେଟ୍ କରିଥିଲି। ଯାଉ ଥାର୍ଡ଼ ରାଉଣ୍ଡ, ସେମାନେ ଯେତେବେଳେ ଟିଭି ଚ୍ୟାନେଲ୍ ଆସିବା ପୂର୍ବରୁ ଆମର ସେଠି 3 ରାଉଣ୍ଡ ପର୍ଯ୍ୟନ୍ତ ହୁଏ, ସେ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ମୁଁ ଥିଲି। ଆଉ ଆମର ଯିଏ ଆଜି ଅଛନ୍ତି ଏଠି ବଲିଉଡ଼ ଷ୍ଟାର ଆମର ରାମ ଭାଇ, ସେ ପ୍ରାୟ ଜାଣିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିଛୁ। ଏଇଟା ମୋ ପାଇଁ ବହୁତ ଗର୍ବର କଥା।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।